ମୁଖକୁ। ଆରେ ପୋଡ଼ି ଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁ କୁଡ଼ା ରାଜା ମୁଖକୁ ନୀତି। ଏଇ କଥା ରାଜା କର୍ଣ୍ଣେ ଶୁଣିଲେ, ବଡ଼ କଷ୍ଟ ତାଙ୍କୁ ଲାଗିଲା ଭଲେ। ସାର ହାଡ଼ି ଆଣି ଏ କଥା କଲା, ମତେ ଆଣ୍ଠୁ କୁଡ଼ା କିମ୍ପା କହିଲା। କପାଳକୁ ନିନ୍ଦି ସେହି ରାଜନ, ଶୁଖିଗଲା ତାର ଚନ୍ଦ୍ରବଦନ। ରାଣୀ ପଚାରିଲେ କଥାକୁ ତୁହି, କାହିଁ ଶୁଖି ଅଛି ବଦନ ଚାହିଁ? ଯେତେବେଳେ ହାଡ଼ିଆଣି ଏ କଥା କହିଦେଲା, ରାଜାଙ୍କ ମୁଖ ଶୁଖିଗଲା। ସ୍ତ୍ରୀ ତ କର୍ତ୍ତବ୍ୟ ତାଙ୍କର ଅଛି, ପଚାରିଲେ କାହିଁ ଆଜି ମୁଖ ଶୁଖି ଯାଇଛି? ସେତିକିବେଳେ ସେ ନିଜକୁ ଧିକ୍କାରେ କହିଲେ, ହାଡ଼ିଆଣି ମତେ କହିଲା, ଏଡ଼େ ବଡ଼ ଅଚଳ ସମ୍ପତ୍ତି ହେଇକି ତୋର ସମ୍ପତ୍ତି ଥାଉ, ମୁଁ ତୋର ମୁଖ ସବୁବେଳେ ଚାହୁଁଛି। ତତ୍କ୍ଷଣ ରାଜା ଯାଇ ଡଗର ଡକାଇ ମାଲ,
ଡଗର ଡକାଇ,
ଆଉ ତାର ପଞ୍ଚ ପୁତ୍ରକୁ ଯେ ଆଣିଲା ହକାଇ
ମାଲ, ଆଣିଲା ହକାଇ।
ଆଉ ପାଞ୍ଚ ପୁତ୍ରଙ୍କୁ ରାଜା ଯେ ତକ୍ଷଣ ଆଣିଲା, ଡଗର ହସ୍ତେ ଡକାଇ ତାଙ୍କୁ ଘେନି ଗଲା। ନେଇ ତାଙ୍କୁ ଶୁଣି ପଦାରେ ଛେଦ ପକାଇଲା, କୋଟି କୋଟି ମଣ୍ଡ ତାଙ୍କୁ ଟିକି ଟିକି କଲା। ମାଂସ ତାକୁ ନେଇ ବାବୁ ଶିଳରେ ବାଟିଣ, ପୋତି ଦେଲା ନେଇ ତାକୁ ଗାଡ଼ିଆରେ ପୁଣ। ସେଦିନ ହୋଇଛି ବାବୁ ଚୈତ୍ର ମଙ୍ଗଳବାର, ଶୁଖି ଯାଇଛି ହାଡ଼ି ଆଣି ପରିବାର। ମନ ଦୁଃଖେ ବହୁ ମାନେ ନିରାଶ ହୋଇଲେ, ଆଜି ଓଷା ନ କରିବୁ ଶାଶୁକୁ କହିଲେ। ଆଉ ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ ଯେ ନେଇ, କାହିଁକି ଓଷା କରିବୁ କହଲ କି ପାଇଁ? ପାଞ୍ଚ ପୁତ୍ର ମଲେ ରାଜା ନେଇ ନ ମାଇଲା, କାହିଁକି ଓଷା କରିବୁ କିଏ ବୋଇଲା। କହିଲେ ପାଞ୍ଚ ପୁତ୍ର ତ ରାଜା ନେଇକି ମାଇଲାଣି, ଓଷା କାହିଁକି କରିବୁ? ବୋହୂମାନେ କହୁଛନ୍ତି। ଶାଶୁ କହୁଛି, ରଖିବେ ରଖିବେ ତାକୁ ଜଗତ ଜନନୀ, ନିଜ ଭକ୍ତି ଭାବେ ବସି ତୁମ୍ଭେ ନାରାୟଣୀ। ମନ୍ଦାର ପୁଷ୍ପକୁ ତୋଳି ଦୁବ ସହିତରେ ପୂଜା ଆରମ୍ଭ କରିଲେ ଚୈତ୍ର ମାସରେ।
ବୋଲ ଆନନ୍ଦେ ଗୋପାଳ।
ପୂଜା ଚୈତ୍ର ମାସ କଲେ, ଡାକିଲେ, ନମସ୍ତେ ନମସ୍ତେ ମାଗ ଜଗତ ଜନନୀ।
ନମସ୍ତେ ନମସ୍ତେ ମାଗୋ ଜଗତ ଜନନୀ ଲୋ, ନମସ୍ତେ ନମସ୍ତେ।
ରଖ ବିଷ୍ଣୁଙ୍କ ଘରଣୀ,
ବିଷ୍ଣୁଙ୍କ ଘରଣୀ,
ମାର ଦୁଲଣୀ ଗୋ।
ନମସ୍ତେ ନମସ୍ତେ ମାଗୋ ଜଗତ ଜନନୀ ଲୋ, ନମସ୍ତେ ନମସ୍ତେ।
ତୋର କୃପା ବଳେ ତୁ ବହୁ ଦାରୁ,
ତୋର କୃପା ବଳେ ମାତ କୃପା ହୁଏ ଦାରୁ।
ଛୋଟା ଚଢ଼ି ପାରେ ମାତ,
ଛୋଟା ଚାଲି ପାରେ ବାଟ,
କେଡ଼େ କେଡ଼େ ମେରୁ
ନମସ୍ତେ ନମସ୍ତେ ମାଗୋ ଜଗତ ଜନନୀ ଲୋ, ନମସ୍ତେ ନମସ୍ତେ।
ଛାର ରାଜନ କି କରି ପାରିବ ମଙ୍ଗଳା, ତୁ ଚାହିଁଲେ ଶତ୍ରୁ ମୁଖେ,
ଚାହିଁଲେ ଶତ୍ରୁ ମୁଖେ,
ବୋଳି ଦେବୁ କଳା ଗୋ।
ନମସ୍ତେ ନମସ୍ତେ ମାଗୋ ଜଗତ ଜନନୀ ଲୋ, ନମସ୍ତେ ନମସ୍ତେ।
ଏହି ପରି ବାଣୀ କହି ମାତ ହାଡ଼ି ଆଣି ପାଞ୍ଚ ବୋହୁ ଯାକ ବସିଲେ ଶରଣ ପୁଣି। ଦୟାମୟୀ ଦୟା କରିଲେ ଅଭୟା ଚଢ଼ିଲେ ସିଂହ ପୃଷ୍ଠରେ,
ଚଢ଼ିଲେ ସିଂହ ପୃଷ୍ଠରେ ଅଭୟା, ଚଢ଼ିଲେ ସିଂହ ପୃଷ୍ଠରେ।
ଯେଉଁଠାରେ ମାଂସ ପତେ ହୋଇଅଛି,
ଯେଉଁଠାରେ ମାଂସ ପତେ ହୋଇଅଛି,
ସଞ୍ଜୀବନ ମନ୍ତ୍ର ପଢ଼ି ମାତା କୋଳେ ଧରିଲେ, ପାଞ୍ଚ ଜଣଙ୍କୁ ଜୀବନାଶ ଦେଲେ,
ମାତା କୋଳେ ଧରିଲେ। ବୋଲାନନ୍ଦେ।
ଓଷା କୋଠିରେ ପ୍ରବେଶ ହୋଇ ପାଞ୍ଚ ପୁତ୍ରକୁ ସେ ନେଇ,
ପାଞ୍ଚ ପୁତ୍ରକୁ ଯେ ନେଇଲୋ ଅଭୟା, ପାଞ୍ଚ ପୁତ୍ରକୁ ଯେ ନେଇ।
କାହିଁକି ବାୟାଣୀ କାନ୍ଦୁଛ ତୁମ୍ଭେ ଲୋ,
କାହିଁକି ବାୟାଣୀ କାନ୍ଦୁଛୁ ଖାଇଲୋ,
ପୁତ୍ରକୁ ନେବଟି ପୁଣି କହି ଚଳି ନ ଗଲେ, ଧନ୍ୟ ଧନ୍ୟ ହରି ବୋଲ ଦେଲେ ଯେ
କହି କହି ନ ଗଲେ। ବୋଲାନନ୍ଦେ।
ଏହିପରି କେତେ ଥର କରି ରାଜନ ମାରି ନ ପାରିଲା ପୁତ୍ରକୁ,
ପାଇ ନ ପାରିଲା ପୁତ୍ରକୁ ଅଭୟା, ପାଇ ନ ପାରିଲା ପୁତ୍ରକୁ।
କାଳି ସହିବ ସେ ଗର୍ବ ନ ସହିବ,
କାହି ସହିବ ସେ ଗର୍ବ ନ ସହିବ।
ଏହି ପରା କଳି କାଳକୁ ନାମ ସର୍ବମଙ୍ଗଳା, ଶତ୍ରୁ ମୁଖ୍ୟ
ଲଗାଇବ କଳାଲେ ସେ ତ ସର୍ବମଙ୍ଗଳା।
ଯେ କଥା ଶୁଣି ହଜିଯିବ ତୁମ
ମଥା ଲୋ ଆର ପାଳିର କଥା।
ଶୁଣ, ଶୁଣ। ଦୁଃଖ ପଡୁଅଛି ବେଳକୁ ବେଳ, ହେ କୃପାମୟୀ, ତୁମ୍ଭ ପୁଅ ଝିଅଙ୍କୁ ସମ୍ଭାଳ
ହେ କୃପାମୟୀ।
ମାନେ ଆମେ ସମସ୍ତେ ମଙ୍ଗଳା ଏହାକୁ ଛାଡ଼ିବ। ନିୟତିର ଖେଳ ନିହାତି ହୁଏ। ନିୟତି ଗୋଟେ ଏମିତି ଜିନିଷ, ସେଠି ପଦେ ବୋଲିବ, ଯେତେବେଳେ ଦେବୁ ଦୁଃଖ, ଦୁଃଖ ଦେଲା ପରେ ପାଖରେ ରଖ ହେ ଦୟାମୟୀ, ନିତ୍ୟ ଦେଖୁଥିବି ତୁମ୍ଭ